ଓଡ଼ିଶାରେ ମହାମହିମ। ଦୁଇଦିନିଆ ଗସ୍ତରେ ରାଷ୍ଟ୍ରପତି। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ଦେଶର ପ୍ରଥମ ନାଗରିକଙ୍କ ପ୍ରଥମ ଗସ୍ତ। ସକାଳ 10ଟା 50, ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲେ ମହାମହିମ। ସେଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ରାଷ୍ଟ୍ରପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ସେଠାରୁ ସିଧାସଳଖ ହେଲିକପ୍ଟରରେ ପୁରୀ ଯାଇ ତାଳବଣିଆ ସ୍ଥିତ ହେଲିପ୍ୟାଡ୍ରେ ପୂର୍ବାହ୍ନ 11ଟା 40ରେ ଅବତରଣ କରିଥିଲେ ରାଷ୍ଟ୍ରପତି। ସେଠାରୁ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଏହାପରେ କଡ଼ା ସୁରକ୍ଷା ବଳୟରେ ସେ ଶ୍ରୀମନ୍ଦିର ଅଭିମୁଖେ ଯାଇଥିଲେ। ବଡ଼ଦାଣ୍ଡରେ ପହଞ୍ଚିବା ପରେ ଆତ୍ମବିଭୋର ହୋଇପଡ଼ିଥିଲେ ଦେଶର ପ୍ରଥମ ନାଗରିକ। ଏପରିକି ସୁରକ୍ଷା ପ୍ରୋଟୋକଲ ଭାଙ୍ଗି ବଳଗଣ୍ଡି ଛକରୁ କାରୁ ଓହ୍ଲାଇ ବଡ଼ଦାଣ୍ଡରେ ଚାଲି ଚାଲି ଯାଇଥିଲେ ରାଷ୍ଟ୍ରପତି। ଅରୁଣ ସ୍ତମ୍ଭ ଛୁଇଁ ପ୍ରଣିପାତ କରିବା ପରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ସେଠାରେ ମହାପ୍ରଭୁଙ୍କୁ ତୁଳସୀ ମାଳ ଦେବା ସହିତ ଦୀପ ଜଳାଇ ପୂଜା କରିଛନ୍ତି। ପ୍ରାୟ 30 ମିନିଟ୍ ପରେ ଶ୍ରୀମନ୍ଦିର ଭିତରୁ ଫେରିଥିଲେ ରାଷ୍ଟ୍ରପତି।
ମାଟିର ଝିଅ ଯେହେତୁ ସମସ୍ତଙ୍କ ମନ ଖୁସି ଆଜି। ଆଜି ସମସ୍ତେ ଭୋର 5ଟା ପୂର୍ବରୁ ଆସି ମହାପ୍ରଭୁଙ୍କର ନୀତିକାନ୍ତି କେମିତି ସୁନ୍ଦର ଭାବରେ ହେବ, ମହାପ୍ରଭୁ କେମିତି ଆମ ଓଡ଼ିଆ ମାଟିର ଝିଅକୁ ଆଶୀର୍ବାଦ କରିବେ ଏବଂ ତାଙ୍କେ ଦିଗ୍ବିଜୟ ହେବେ, ବିଶ୍ୱରେ କେମିତି ଏକ ନମ୍ବର ହେବେ, ସେଥିପାଇଁ ସେବକମାନେ ସକାଳୁ ଦୀପ ଜାଳି ମହାପ୍ରଭୁଙ୍କ ନୀତିକାନ୍ତି କରି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଥିଲେ। ଯେତେବେଳେ ଯାଇକି ପହଞ୍ଚିଗଲେ, ସେବାୟତମାନେ ବିଭିନ୍ନ ଜାଗାରେ ତାଙ୍କୁ ଆଶୀର୍ବାଦ କରୁଥାନ୍ତି। ମହାମହିମ ହେଉଛି ରାଷ୍ଟ୍ରପତି। ଆଜି ମହାପ୍ରଭୁଙ୍କ ମହାପ୍ରସାଦ ଖାଇବା ପାଇଁ ଇଚ୍ଛା ପ୍ରକାଶ କଲେ। ଆଉ ତାଙ୍କ ପାଇଁ ମଧ୍ୟ ସର୍କିଟ ହାଉସରେ ମଧ୍ୟ, ଗଭର୍ଣ୍ଣର ହାଉସରେ ମଧ୍ୟ ବ୍ୟବସ୍ଥା କରାଯାଇଅଛି। ଆଉ ସେଥିପାଇଁ ସେବାୟତମାନେ ସକାଳୁ ଆଜି ଚଳଚଞ୍ଚଳ ଅଛନ୍ତି। କେମିତି ମହାପ୍ରଭୁଙ୍କର ପ୍ରସାଦ କେମିତି ଆମର ମହାମହିମକୁ ଦେବେ, ସେଥିପାଇଁ ସମସ୍ତେ ପ୍ରସ୍ତୁତ କରିଥିଲେ। ଆଜି ବିଭିନ୍ନ ପ୍ରକାର ବ୍ୟଞ୍ଜନ ହେଇଛି: ଖେଚେଡ଼ି, କାନିକା, ଘିଅ ଅନ୍ନ, ଡାଲମା, ଡାଲି, ବେସର, ମହୁର ଶାଗ, ପୋଟଳ, ଜହ୍ନି, ସବୁ କିଛି ବିଭିନ୍ନ ପ୍ରକାର ପିଠା। ତେଣୁକରି ଆଜି ମହାମହିମ ହେଉଛି ପ୍ରଭୁଙ୍କର ପ୍ରସାଦ ପାଇବା ସହିତ ଜଗତବାସୀ ପାଇଁ ପ୍ରାର୍ଥନା କରିବେ, ଏହା ହିଁ ଏହି ସେବକର ପ୍ରାର୍ଥନା।
ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସ୍ୱାଗତ ନିମନ୍ତେ ସିଂହଦ୍ୱାର ନିକଟରେ ଗଜପତି ମହାରାଜ, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ଉପମୁଖ୍ୟ ପ୍ରଶାସକ, ପରିଚାଳନା କମିଟି ସଦସ୍ୟ କୌଳିକ ପଣ୍ଡାଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ବହୁ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲେ। ଗଜପତି ମହାରାଜ ପୁଷ୍ପଗୁଚ୍ଛ ଦେଇ ରାଷ୍ଟ୍ରପତି ମୁର୍ମୁଙ୍କୁ ସ୍ୱାଗତ ଜଣାଇଥିଲେ। ବଡ଼ଦାଣ୍ଡରେ ରାଷ୍ଟ୍ରପତି ଚାଲି ଚାଲି ଯିବା ସମୟରେ ତାଙ୍କ ଚାରିପଟେ ସୁରକ୍ଷା ଅଧିକାରୀ ତଥା ଆଗଧାଡ଼ିର ନେତା ଓ ଅଧିକାରୀ ବି ଚାଲି ଚାଲି ଯାଇଥିଲେ। ରାଷ୍ଟ୍ରପତିଙ୍କ ସୁରକ୍ଷା ନିମନ୍ତେ metal detector team, bomb disposal team, dog squad ମଧ୍ୟ ମୁତୟନ ହୋଇଥିଲେ। ଏହା ବାଦ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଥିଲେ। ତେବେ ଆସନ୍ତାକାଲି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ପରେ ଦିଲ୍ଲୀ ବାହୁଡ଼ି ଯିବେ ରାଷ୍ଟ୍ରପତି। ତେବେ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଭୁବନେଶ୍ୱର ଓ ପୁରୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନୁମାଣି ଟିଭି।